ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ନବବର୍ଷ ବା ନୂଆ ବର୍ଷ 1/1/2021। ସେଇ ନୂଆବର୍ଷ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହିବା ପାଇଁ ଚାହୁଁଛି। ଆପଣମାନେ କେମିତି ନିରୋଗୀ ରହିବେ ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଜିର ଦିନରେ ଆପଣ ଗୋଟେ ଶପଥ ନିଅନ୍ତୁ। ଯେଉଁମାନଙ୍କର ପେଟ ରୋଗ ଅଛି ବା ପେଟ ଗ୍ୟାସ୍ ହେଉଛି, ସଦାସର୍ବଦା ପେଟ ମୋଡ଼ି ହେଉଛି, କାଟୁଛି, କାମୁଡ଼ିକି ଧରୁଛି, ବାରମ୍ବାର ଝାଡ଼ା ହେଉଛି, କେତେ ଲୋକଙ୍କର ଝାଡ଼ା ବିଲକୁଲ ହେଉ ବି ନାହିଁ। ଏହାର ମୂଳ କାରଣ ହେଉଛି କେବଳ ଚା। ଯେଉଁମାନେ ଚା ପିଉଛନ୍ତି ବା କଫି ପିଉଛନ୍ତି, ସେମାନେ ଏସବୁ ଯେଉଁ ଦିନ ଠାରୁ ବନ୍ଦ କରିବେ, ତାପରେ ଧୀରେ ଧୀରେ, ବେଶୀ ନାହିଁ, 5 7 ଦିନ, 8 ଦିନ, 10 ଦିନ ଭିତରେ ଜଣାପଡ଼ିଯିବ ରେଜଲ୍ଟ। ଆପଣମାନେ ଯେଉଁମାନେ ଚା ପିଉଛନ୍ତି ଅଭ୍ୟାସଗତ ଭାବରେ ପ୍ରତିଦିନ ନିହାତି 3 ଥର, 4 ଥର, 2 ଥର ପିଇଲେ ବି ପେଟ ସମସ୍ୟା ରହିବ, ପେଟ ଗଣ୍ଡଗୋଳ ରହିବ। ତେଣୁକରି ଆଜିର ଦିନରେ ନୂଆ ବର୍ଷରେ ଗୋଟେ ଶପଥ ନିଅନ୍ତୁ, ଚା କିମ୍ବା କଫି କେବେ ହେଲେ ପିଇବେ ନାହିଁ। ମୁଁ ଏଇଟା ମନକୁ କହୁନି କି କାହାଠୁ ଶୁଣିକି କହୁନି, ମୁଁ ଏଇଟା ମୋ ନିଜର ଅନୁଭୂତିର କଥା କହୁଛି। ଥରେ ନୁହଁ, 8 10 ଥର ଏଇଭଳିଆ 6 ମାସ 8 ମାସ ମୁଁ ଚା ଛାଡ଼ିଛି, ଦେହ ଠିକ୍ ରହିଛି। ପୁଣି ପିଇଛି, ପୁଣି ଦେହ ଖରାପ ହେଇଛି। ସେଇଥିପାଇଁ ଯେଉଁମାନଙ୍କର ପେଟର ସମସ୍ୟା ଅଛି, ପ୍ରବଳ ଗ୍ୟାସ୍ ହେଉଛି, ଝାଡ଼ାରେ ଲାଳ ପଡ଼ୁଛି, ପେଟ କାଟି କାଟି ଦେଉଛି, ମୋଡ଼ି ମୋଡ଼ି ଦେଉଛି, ଆଉ ବାରମ୍ବାର ଝାଡ଼ା ଝାଡ଼ା ଲାଗୁଛି, ଝାଡ଼ା ମଧ୍ୟ ଅଳ୍ପ ଅଳ୍ପ ହେଉଛି, କ୍ଲିଅର୍ ହେଉନାହିଁ, ପେଟ ଫୁଲିକି ରହୁଛି, ସେମାନେ ଆଜିଠାରୁ ଚା ପିଇବା ବନ୍ଦ କରନ୍ତୁ। କଫି ତ ତାର ବାପା, କଫି ତ ମୂଳରୁ ପିଇବା କଥା ନୁହଁ। ଆଉ ବେଶୀ କିଛି କହିବିନି। ଆଜିଠୁ ଶପଥ ନିଅନ୍ତୁ, ଚା ପାଇଁ ଏସବୁ ହେଉଛି ବୋଲି ଆପଣ ଜାଣନ୍ତୁ ଏବଂ ଚା ପିଇବା ବନ୍ଦ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁ ପରିମାଣରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର ଏଇ ଜିନିଷ। ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାଇ ମୁଁ ଯେତେ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।